ଆଜି ଜଙ୍କିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ଶୁଣିଲା ବେଳେ ମୋର ମନେ ହେଉଥିଲା ମୁଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଶୁଣୁଛି, ଖାଲି ଚେହେରା ବଦଳି ଯାଇଛି ଏବଂ ଟଙ୍କା କମିଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଲେ ଯେ ବିକାଶ ଏବଂ ରାଜନୀତିକୁ ସମ୍ପୂର୍ଣ୍ଣ ଅଲଗା ରଖାଯାଉ, କିନ୍ତୁ ଭାଷଣ ଛଳରେ ନିଜେ ମଞ୍ଚ ଉପରେ ଭାଷଣ ମାଧ୍ୟମରେ ସେ ନିଜେ ପୂର୍ବ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମାନେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ରାଜନୀତି କରିଦେଲେ। କିନ୍ତୁ ଆଜି ବିକାଶରେ ସମ୍ପୂର୍ଣ୍ଣ ରାଜନୀତି ଚାଲିଛି। ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ରାଜନୀତି ଆଧାରରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ସାରା ରାଜ୍ୟରେ। ମୁଁ ଚେତେଇ ଦେବାକୁ ଚାହେଁ ଯେ ଏହା କେବଳ ବିକାଶକୁ ପ୍ରତିହତ କରିବ ନାହିଁ, ଖୋଦ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ଜନସନ୍ତୋଷ ବଢ଼ିବାରେ ନିଶ୍ଚିତ ସହାୟକ ହେବ। ନବୀନ ବାବୁ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 3397 କୋଟି ଟଙ୍କାର ପ୍ରାବଧାନ କରିଥିଲେ। ତାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ 1000 ଟଙ୍କାରେ ଆଣି ପହଞ୍ଚେଇ ଦେଲେ, ମାନେ 75% କମେଇ ଦେଲେ। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶା, ଇଏ ହେଲା ବାଘ ନ ଦେଖିଲେ ବିଲେଇ ଦେଖ। ଏବଂ ବର୍ଷ ସରିଗଲାଣି, ଇଏ ହେଲା ଆମେ ବର୍ଷର 8 ମାସ ସରୁଛି ଏବଂ ଯେଉଁ ଟାଇମ୍ ଲାଇନ୍ ଦେଇଛନ୍ତି, ଏ ଟାଇମ୍ ଲାଇନ୍ ହଉ ହଉ କଚେରୀ ବରଖାସ୍ତ ହେଇଯାଇଥିବ, ଏ ବର୍ଷ ସରିଯାଇଥିବ। ତେଣୁ ମୁଁ ନିବେଦନ କରିବି ଯେ ଖାଲି ଖର୍ଚ୍ଚ ଦେଖାଇବା ପାଇଁ ହୁଏତ ଲୋକସେବା ଭବନରୁ ଜିଲ୍ଲାପାଳମାନଙ୍କୁ ଟଙ୍କା ପଠାଇ ଦେଇପାରନ୍ତି, କିନ୍ତୁ ମୁଁ ଅତ୍ୟନ୍ତ ଦୃଢ଼ତାର ସହିତ କହିବି ଯେ ତୃଣମୂଳ ସ୍ତରରେ ଟଙ୍କାଟିଏ ବି ଖର୍ଚ୍ଚ ହେଇପାରିବ ନାହିଁ ଚଳିତ ବର୍ଷ ଆର୍ଥିକ ବର୍ଷରେ। ବର୍ତ୍ତମାନ ଓଡ଼ିଶାର ପ୍ରଶାସନ ଶାସନ ଇଏ ଗୋଟେ କୋମାରେ ପରିଣତ ହେଇଛି। ଖାଲି ପଞ୍ଚାୟତରାଜ ବ୍ୟବସ୍ଥାର ଇଏ କାର୍ଯ୍ୟକ୍ରମ ନୁହଁ। ଗତକାଲି ବ୍ୟାଙ୍କର ମ୍ୟାନେଜର ମାନଙ୍କର ଗୋଟାଏ ଜାଗାରେ ମିଟିଂ ହେଉଥିଲା। ସେ ମିଟିଂରେ ସମସ୍ତେ କହୁଥିଲେ ଯେ ଠିକାଦାର କଣ୍ଟ୍ରାକ୍ଟର ସେମାନଙ୍କ କାମ ପାଇଁ ବିଲ୍ ପାଉନାହାନ୍ତି, ଆଉ ବିଲ୍ ନ ପାଉଥିବାରୁ ସେମାନେ ଯେଉଁ ଋଣ ନେଇଛନ୍ତି ସେ ଏନ୍ପିଏରେ ପରିଣତ ହେଉଛି ଏବଂ ଏନ୍ପିଏରେ ପରିଣତ ହେଇକି ଏଣ୍ଟାୟାର ବ୍ୟାଙ୍କର ମଧ୍ୟ ଏନ୍ପିଏ ବଢ଼ିବା ପାଇଁ ଯାଉଛି। ତେଣୁକରି ସମସ୍ୟା ଉତ୍କଟ ସମସ୍ୟା ହେଲାଣି। ମୁଖ୍ୟମନ୍ତ୍ରୀ ହୁଏତ ଜାଣିପାରୁନାହାନ୍ତି କିମ୍ବା ତାକୁ ଅନ୍ଧକାରରେ ରଖାଯାଉଛି। ତେଣୁ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବିଲେ ବାଘ ନ ଦେଖିଲେ ବିଲେଇ ଦେଖ ଏବଂ ନିଜକୁ ନିଜେ ଯେଉଁ ବିଜେପି ସରକାର ନବୀନ ପଟ୍ଟନାୟକଙ୍କ ଯୋଜନା ସହିତ ନିଜକୁ ମାପି ହେଉଛନ୍ତି, ସିଏ ହେଲା କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ଏଇଭଳି ଅବସ୍ଥାରେ ବର୍ତ୍ତମାନ ଓଡ଼ିଶାର ଲୋକେ ପଡ଼ିଛନ୍ତି ଏ ଅବସ୍ଥାରେ। ତେଣୁ ଏ କଥା ବିଧାନସଭାରେ ଆମେ ଉଠେଇବୁ ଯେ ତମେ କେତେ ପରସେଣ୍ଟେଜ ପଇସା ଖର୍ଚ୍ଚ କରିପାରିଛ ଚଳିତ ଆର୍ଥିକ ବର୍ଷ ଭିତରେ। ତେଣୁକରି ଇଏ କପି କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ଆପଣ ଦେଖନ୍ତୁ କେଉଁ ଜିନିଷଟା ନଥିଲା ବୋଲି ଆପଣ କୁହନ୍ତୁ। ଓଡ଼ିଶାବାସୀ ଜାଣୁଛନ୍ତି, ଆମେ ତ ସେ ପଇସା ଦେଇଥିଲୁ, ତାକୁ ତମେ ଫେରେଇ ନେଲ। ବର୍ତ୍ତମାନ ତମେ ଯେଉଁ ପଇସା ଦେବ, ମ୍ୟାକ୍ସିମମ୍ ଗୋଟାଏ ପଞ୍ଚାୟତକୁ ଯିବ ମ୍ୟାକ୍ସିମମ୍ 14 ଲକ୍ଷ ଟଙ୍କା ଯିବ ସ୍ଥଳ ବିଶେଷରେ, 4 ଲକ୍ଷରୁ 14 ଲକ୍ଷ ଭିତରେ। ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିଲେ, 50 ଲାକ୍ସ। ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ପାଇଁ ଦେଇଥିଲେ ତାକୁ ବନ୍ଦ କରିଦିଆଗଲା କ'ଣ ପାଇଁ? ସେ କ'ଣ ଗାଁର ଉନ୍ନତି ହେଇନଥାନ୍ତା? ଏଇ ଯେଉଁ 10 ମାସ ପାଖାପାଖି 8 ମାସ ହେଲା କିଛି nothing is moving in the blocks. ତେଣୁକରି ମୁଁ ନିବେଦନ କରିବି ଯେ ସରକାର ତରବରିଆ ଭାବରେ ଏଇସବୁ କାଣ୍ଡକାରଖାନା କରୁଛନ୍ତି ଏବଂ ବଜେଟର ଅର୍ଥକୁ ଚଳିତ ବର୍ଷ ମୂଳରୁ ଖର୍ଚ୍ଚ କରିପାରିବେ ନାହିଁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ନିର୍ବାଚନ ପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଫାଇଲ ମିଳୁନାହିଁ, କେଉଁ ଟଙ୍କା କୁଆଡ଼େ ଯାଉଥିଲା କିଛି ଆଦି ଅନ୍ତ ବି ମିଳୁନି।
ସେ ଖୋଜିକି ବାହାର କରିବାର ଦାୟିତ୍ୱ ତାଙ୍କର। ବିକାଶର ଧାରାକୁ ସେ ପୂର୍ଣ୍ଣ ମାତ୍ରାରେ ଠପ୍ କରିଦେଇଛନ୍ତି। ଆପଣ ନିଜ ପଞ୍ଚାୟତକୁ ଯାଆନ୍ତୁ, ନିଜ ସରପଞ୍ଚକୁ ପଚାରନ୍ତୁ, କେଉଁ କାମରେ? ଏ ତ ପଞ୍ଚାୟତରାଜର ବିକଶିତ ଓଡ଼ିଶା ବିକଶିତ ଗାଁ, ଖାଲି ନାଁ ଚେଞ୍ଜ କରିଦେଇଛନ୍ତି। ଯେଉଁ ଯେଉଁ ପ୍ରୋଜେକ୍ଟ ବିଷୟରେ ଆଜି ଆନାଉନ୍ସମେଣ୍ଟ କରିଛନ୍ତି, ତା ଭିତରୁ କେଉଁ ଗୋଟିକ ନଥିଲା ମୋତେ ଜଣାନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ। We had made an arrangement of 3,397 crores. 3,397 କୋଟି ଟଙ୍କା ପ୍ରାବଧାନ କରିଥିଲେ ନବୀନ ବାବୁ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାରେ। ଏମାନେ କେତେ କଲେ? 1000। ITDA block ଗୁଡ଼ିକୁ 400 କୋଟି ଟଙ୍କା, 600 କୋଟି ଟଙ୍କା ଅନ୍ୟାନ୍ୟମାନଙ୍କୁ ଦେବେ। ପଡ଼ିଲା କେତେ? ନେଲି କେତେ, ଦେଲି କେତେ, ପାଇଲି କେତେ? ଯେଉଁମାନେ ପାଇଥିଲେ 50 ଲକ୍ଷ, ସେମାନେ ଯେତେବେଳେ ପାଇବେ ଏବଂ ଦରଦାମ ଯେତେ ବଢ଼ିଗଲାଣି ବର୍ତ୍ତମାନ, ବିଲ୍ଡିଂ ମେଟେରିଆଲ ଯେତିକି ଯାକ ବଢ଼ିଗଲାଣି, ଆ ଦ୍ୱାରା କେଉଁ କାମଟା ହେଇପାରିବ? କି ପ୍ରକାର ବିକାଶ ହେବ? ଇଏ ରାଜନୀତି ନୁହେଁ, ଇଏ ଗୋଟେ ଖେଲୱାଡ଼। ଆମର ଗରିବ ଗୁରୁବା ଲୋକେ ଯେଉଁମାନେ ଗାଁ ଗଣ୍ଡାରେ ରହିଛନ୍ତି, ତାଙ୍କ ପ୍ରତି ଏଇଟା ଗୋଟେ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ।